ଆଜି ହେଉଛି ଅନବସର ଦର୍ଶନର ଅଷ୍ଟମ ଦିନ। ଯଦି କହିବା, ସେଇ ନୀଳାମୟ ଚତୁର୍ଭୁଜ ଜଗନ୍ନାଥଙ୍କର ଏଇ ଯେଉଁ ଅନନ୍ୟ ଲୀଳା ଚାଲିଛି, ଶ୍ରୀକ୍ଷେତ୍ରରେ ତାଙ୍କୁ ଜ୍ୱର ହେଇଛି, ସେ ଅସୁସ୍ଥ ହୋଇ ଅନବସର ଗୃହରେ ରହିଛନ୍ତି। ଆଉ ଏପଟେ ସୁସ୍ଥ ହୋଇ ମହାପ୍ରଭୁ ସେଇ ତାଙ୍କର ଯେଉଁ ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାହିଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସୁଛନ୍ତି, ମହାପ୍ରଭୁଙ୍କ ଚତୁର୍ଭୁଜଙ୍କୁ ଦର୍ଶନ ନ ପାଇ ଏଠି ଶିଳାବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ତ ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜି ଅଷ୍ଟମ ଦିନରେ ଆମ ସହିତ ଅଲାରନାଥଙ୍କ ସେବାୟତ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି କିଭଳି ଭାବରେ ରୀତିକାନ୍ତି ସରିଛି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ମହାପ୍ରଭୁଙ୍କର ଅଷ୍ଟମ ଦିନ। ଅଷ୍ଟମ ଦିନରେ ମହାପ୍ରଭୁ ସ୍ୱତନ୍ତ୍ର ଅଣବସର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ରାତି 4ଟାରୁ ପହଡ଼ ଖୋଲା, ଆମର ପହଡ଼ ଖୋଲା ହେଇ ମଙ୍ଗଳ ଆଳତୀ ହେଇ ତଡ଼ପ ଲାଗି, ଅବକାଶ ବେଶ, ମହାପ୍ରଭୁଙ୍କର ଚନ୍ଦନ ସୁନ୍ଦର ସବୁ ଯେଉଁ ମହାପ୍ରଭୁଙ୍କର ଅଳଙ୍କାର ଲାଗି ପ୍ରଭୁ ବର୍ତ୍ତମାନ ଭକ୍ତଙ୍କୁ ମଧ୍ୟ ବଲ୍ଲଭ ହୋଇ ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଆଉ ଭକ୍ତଙ୍କର ବି ମନରେ ବହୁତ ଖୁସି ଅଛି, ଭକ୍ତ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କରି ନିଜକୁ ବି କୃତାର୍ଥ ଲାଭ କରୁଛନ୍ତି।
ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଏତିକି ମୁଁ କାମନା କରୁଛି ସେଇ ଜଗତର ନାଥ ଜଗନ୍ନାଥ କଳାଶାନ୍ତଙ୍କ ପାଖରେ, ଯେମିତି ଜଗତର ନାଥ କଳାଶାନ୍ତ ଏଇ ସଂସାରକୁ ସୁଖ ଆଣି ଦିଅନ୍ତୁ। କେତେ ଯେ ଟ୍ରେନ୍ ଆକ୍ସିଡେଣ୍ଟରେ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା, ଯେମିତି ଆଉ ଏ ଦୁଃଖ ଏ ଆଖି ନ ଦେଖୁ, ସମସ୍ତେ କୁଶଳରେ ରହନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଆସ ସମସ୍ତେ ମିଳିମିଶି ସେଇ ଜଗତର ନାଥଙ୍କ ପାଖରେ ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲି, ସଂସାରର କେମିତି କଲ୍ୟାଣ ହେଉ, ଯେଉଁ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆମେ ଟିକେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। आप लोग कहाँ से आए?
हम लोग कलकत्ता वेस्ट बंगाल से आए हैं। यहाँ पे अलारनाथ भगवान का दर्शन हुआ, खूब अच्छा लगा और खीर महाप्रसाद भी पाया हमने।
ବୋଧେ 15 ବର୍ଷ ପରେ ମୁଁ ଏଇ ଜାଗାକୁ ଆସିଛି। ମୁଁ ବିଫୋର୍ ଟାଇମ୍ରେ ଗୋଟେ ଥର ଆସିଥିଲି, କିନ୍ତୁ ଏତେ ବହୁତ ଗହଳି ଥିଲା। କିନ୍ତୁ ଆଜି ବହୁତ ଗହଳି ନୁହେଁ, ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ଦର୍ଶନ କଲି। ବହୁ ଏତେ ପାଖରୁ କେବେ ଦେଖିନଥିଲି ଠାକୁରଙ୍କୁ, ଆଜି ପ୍ରଥମ ତାପରେ ଠାକୁରଙ୍କୁ ଦେଖିଲି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ହିଷ୍ଟ୍ରି ଅଛି, ଯେତେବେଳେ ଜଗନ୍ନାଥଙ୍କୁ ଯେଉଁ ଅଣସର ଟାଇମ୍ରେ ଦେଖି ନପାରିବ, ଏଇଠି ଆସି ଦେଖିଲେ ପୁଣ୍ୟ ବହୁତ ହୁଏ। ସେଇଟା ହିଁ ଭାବେ ଆଉ କ'ଣ।
ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଆସିଲା। ବହୁତ ବର୍ଷ ପରେ ଦର୍ଶନ ହେଲା। ପ୍ରଭୁଙ୍କ କୃପାରୁ ଯେତିକି ଦର୍ଶନ ହେଲା, ମାନେ ପୂର୍ଣ୍ଣ ଭାବରେ ଯେମିତି ଚାରି ଠାକୁରଙ୍କୁ ପୁରୀରେ ଦେଖିଲେ ଯେଉଁ ଅନୁଭୂତି ହୁଏ, ସେଇ ସୁନ୍ଦର ଅନୁଭୂତିଟି ମିଳିଲା।
ବହୁତ ଭଲ ଲାଗିଲା, ବହୁତ ଭଲ ଦର୍ଶନ ହେଲା ଆଉ ବହୁତ ବେଶୀ ଗହଳି ନାହିଁ, ଶୃଙ୍ଖଳିତ ଭାବରେ ଲୋକମାନେ ଯିବା ଆସିବା କରି ଦର୍ଶନ କରିପାରୁଛନ୍ତି। ଆମେ ବି ସକାଳୁ ଆସିଥିଲୁ, 7:15 ସୁଦ୍ଧା ପହଞ୍ଚିଲୁ। ଏତେ ଗହଳି ତ ନଥିଲା, ଏବେ ଗହଳି ଟିକେ ଟିକେ ହେଲାଣି, ତଥାପି ଠାକୁରଙ୍କୁ ଭଲ ଭାବରେ ଦର୍ଶନ ହେଇପାରୁଛି। ବହୁତ ମନ ଖୁସି ବି ଲାଗିଲା, ଯେହେତୁ ବହୁତ ବର୍ଷ ପରେ ଆଜି ଗୋଟେ ନିରଳାରେ ଠାକୁରଙ୍କୁ ଦେଖି ହେଲା।
ଆଉ ଆସିଲିଣି, ଦୁଇଥର ଆସିଲିଣି, ଏଇଟା ତିନିଥର ଆସିଲିଣି। ଆଉ ବହୁତ ସୁନ୍ଦର ଦର୍ଶନ ହେଉଛି। ଯେଉଁଟା ଭାବନା ଭିତରେ ଥିଲା, ମନ ଭିତରେ, ସେଭଳିଆ ଦର୍ଶନ ହେଲା। ଏବେ ବି ଅନୁଭୂତି ବି ମୋତେ ସେ ଦେଲେ। ବହୁତ ବଡ଼ ଜିନିଷ, ଭାବି ବି ନଥିଲି ଏମିତି ଆସିକି ଦର୍ଶନ ପାଇବି। ଆଉ ମନ ଥିଲା ପ୍ରଭୁ ଏଠି ଆସନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କ ପାଇଁ ଆସିଥିଲେ। ସେ ଧାରଣ କରିକି ଯେ ଚିନ୍ତନ କରିଥିଲେ ଯେ ପ୍ରଭୁ ତୁମକୁ କେମିତି ବିରହରେ ଦର୍ଶନ କରିପାରିନଥିଲେ ସେଠି, ଯେତେବେଳେ ସେ ଅଣସର ଘରେ ରହିଥିଲେ। ସେଥିପାଇଁ ସେ ସମୁଦ୍ର କୂଳେ କୂଳେ ଦେଇକି ସେ ସ୍ୱପ୍ନାଦେଶ ଦେଲେ, ଯା ସମୁଦ୍ର କୂଳେ କୂଳେ ଦେଇକି ତୁ ଯା, ମୁଁ ସେଠି ବ୍ରହ୍ମ ରୂପରେ ସେ ଦର୍ଶନ ଦେବି। ତାପରେ ମୁଁ ବି ସେଇ ଚିନ୍ତନରେ ପ୍ରଭୁଙ୍କୁ ଧାରଣ କରିକି ଆସିଛି।
ପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ଯେଉଁ ଦେଖିକିରି ସେମିତି ଆଖିରୁ ଯେମିତି ପାଣି ବାହାରେ ସେମିତି ବାହାରିଗଲା। ଆଉ ଏତେ ସୁନ୍ଦର ମୂର୍ତ୍ତି, ବହୁତ ଭଲ ଲାଗିଲା ଦର୍ଶନ କରିକିରି। ତାଙ୍କ କୃପାରୁ ମୁଁ ଦର୍ଶନ କଲି। ଆଉ ଏତେ ସୁନ୍ଦର ମୂର୍ତ୍ତି ଏଇଠି ଅଛନ୍ତି, ସଜୀବ ମୂର୍ତ୍ତି ପୁରା ଜଗନ୍ନାଥ ଯେମିତି ନିଜେ ପଳେଇ ଆସିଛନ୍ତି ସେମିତି ଲାଗିଲା ମୋତେ।
ଚିଣ୍ଟୁ ବାବୁ, ଆପଣ କହିବେ ତ, ଯଦି କହିବା ଗୋଟିଏ ପଟେ ମହାପ୍ରଭୁ ଅସୁସ୍ଥ, ତାଙ୍କର ସେବା ଚାଲିଛି, ଅନ୍ୟପଟେ ମହାପ୍ରଭୁ ସୁସ୍ଥ, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କ'ଣ କହିବା?
ଇଏ ବିଚିତ୍ର ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅସୁସ୍ଥରେ ଅଛନ୍ତି, ପଟିଦିଅଁ ପୂଜା ପାଉଛନ୍ତି। ଭକ୍ତ ବି ସେଠେ ଭକ୍ତ ଯାଇ ବି ମହାପ୍ରଭୁ ସେଠି ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଏମିତି ମହାପ୍ରଭୁ ଲୀଳା କରିଛନ୍ତି, ଶ୍ରୀକ୍ଷେତ୍ରଠୁ 17 କିଲୋମିଟର ଦୂରରେ ଅଲାରନାଥ, ଯେଉଁଠି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମରେ ଚତୁର୍ଦ୍ଧା ମୂର୍ତ୍ତିରେ ମହାପ୍ରଭୁ ପଦ୍ମ ଫୁଲ ତୁଳସୀରେ ସଜ୍ଜିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ଆମ ମହାପ୍ରଭୁ କେତେ ଭଲ, ଭକ୍ତଙ୍କୁ କେତେ ଭଲ ପାଆନ୍ତି। ଯେଉଁଠି ମହାପ୍ରଭୁ ଅଛନ୍ତି ଶ୍ରୀକ୍ଷେତ୍ରରେ ଜ୍ୱରର ପୀଡ଼ିତ ଫୁଲୁରି ତେଲ ଲାଗୁଛି, ଏଠି କିନ୍ତୁ ମହାପ୍ରଭୁ ଦେଖନ୍ତୁ ଭକ୍ତ ରହିପାରିବେନି ମହାପ୍ରଭୁଙ୍କୁ ଛାଡ଼ି। ସେଥିପାଇଁ ମହାପ୍ରଭୁ ଗୋଟେ ଲୀଳା କରିଛନ୍ତି, ମୋ ଭକ୍ତ କେମିତି ରହିବେ 14 ଦିନ, ମୋ ଭକ୍ତ ମୋତେ ଦର୍ଶନ କେମିତି କରିବେ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଆମେ ବି ଏଇ ଲୀଳା ଦେଖି ଏଇ ଓଡ଼ିଶାରେ ଜନ୍ମ ହେଇ ଆମେ ବି ଆଜି ଗର୍ବ କରୁଛୁ ଯେ ଯାଉ ମହାପ୍ରଭୁ ଆମ ଜଗନ୍ନାଥ କେତେ ସୁନ୍ଦର ଠାକୁର। ଏହା ହିଁ ମହାପ୍ରଭୁଙ୍କର ସେବା ଚାଲିଛି ଆଉ ଏମିତି ଚାଲିଥିବ।
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଯାହା ଚିଣ୍ଟୁ ବାବା କହୁଥିଲେ, ସେଠି ଅସୁସ୍ଥ ଏଠି ସୁସ୍ଥ, ସେଠି ଅଶ୍ୱ ଲାଗି ଚାଲିଛି, ଏଠି ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଏ ହେଉଛି ମହାପ୍ରଭୁଙ୍କର ଅନନ୍ୟ ଲୀଳା। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।